ଢେଙ୍କାନାଳରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ମୃତ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଘଟିଛି ଘଟଣା। ମୃତକ ହେଲେ ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ଯାହା ସୂଚନା ରହୁଛି। କାରିଗର ସାହି ବାସିନ୍ଦା ଟିଟନ ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥର ଛେଚି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାରେ ଅଧିକ ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗୋଟିଏ ମାସ ପୂର୍ବରୁ ଟିଟନକୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ସତୀସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସତୀସ୍ୱରୂପ, ଇଏ ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି, ଦୁର୍ବୃତ୍ତମାନେ ଗୁଳିକାଣ୍ଡ ଘଟାଇଛନ୍ତି, ଯାହାଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଇଏ ବର୍ତ୍ତମାନ ସମୟରେ ସବୁ ସ୍ଥାନରେ ଯଦି ଦେଖିବା, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଏଭଳି ବିପର୍ଯ୍ୟସ୍ତ ହୋଇଛି ଯେ କୋଉଠି ନା କୋଉଠି କିଛି ନା କିଛି ଘଟଣା ଘଟି ଚାଲିଛି।
ଦେଖନ୍ତୁ, ଗତକାଲି ଆମେ ଦିନ ତମାମ ଆମେ ଦେଖେଇଥିଲୁ ଯେ କିପରି ଭାବେ ଜଣେ ନାବାଳିକାକୁ ଦୁଷ୍କର୍ମ, ଗୋଟେ ଛୋଟ 7 ବର୍ଷ ଝିଅକୁ ଦୁଷ୍କର୍ମ ହିନ୍ଦୋଳ ଅଞ୍ଚଳରେ କରାଯାଇଥିଲା। ସେଥିରେ ନେଇକି ଢେଙ୍କାନାଳର ଆଇନ ଶୃଙ୍ଖଳା ପରିସ୍ଥିତି କଣ ଜଣାପଡିଥିଲା। ଏବଂ ଦେଖନ୍ତୁ, ତାର 24 ଘଣ୍ଟା ନ ପୂରଣରୁ ରାତି ଅଧରେ ପୁଣି ଫାୟାରିଂ, 2 ରାଉଣ୍ଡ ଫାୟାରିଂ ହେଇଛି। ଟିଟନ ବେହେରା ନାମକ ଜଣେ ଯୁବକ ଗୋଡକୁ ଫାୟାରିଂ କରାଯାଇଛି ଏବଂ ତାପରେ ପରେ ସେ ଲୋକଟି ବଞ୍ଚିବା ପାଇଁ ଯେତେବେଳେ ତା ଘର ଅଭିମୁଖେ ଚାଲି ଯାଇଥିଲା ଛୋଟେ ଛୋଟେ, ତାପରେ ତାକୁ ଧରିକି ଜବରଦସ୍ତ ଘୋଷାଡ଼ିକି ନେଇକି ତାକୁ ପଥରରେ ଛେଚି ଛେଚି ତାକୁ ହତ୍ୟା କରାଯାଉଛି ଏବଂ ତା ସ୍ତ୍ରୀ ମଧ୍ୟ ଘଟଣାକୁ ଜାଣିପାରୁଛି। ଇଏ ଗୋଟେ କୋଉଠି ନା କୋଉଠି ଆଉ ଥରେ ମଧ୍ୟ କହିବି, ପୋଲିସ ପ୍ରତି ଭୟ ଉଠି ଯାଇଛି। କାହିଁକି ନା ଆଉ ସେ ଭୟ ନାହିଁ, ଯୋଉ କ୍ରିମିନାଲ ମାନେ ବା ଅପରାଧୀ ମାନେ ଥିଲେ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହେଇଗଲେଣି। ସେମାନଙ୍କର ନା କାହା ଖାତିର ଅଛି ନା କାହା ଭୟ ଅଛି। ସିଧାସଳଖ ଯଦି ଆମେ କହିପାରିବା, ଗତ କିଛି ଦିନ ପୂର୍ବରୁ ଟିଟନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା, ତାଙ୍କୁ ଆହତ କରାହେଇଥିଲା, ମେଡିକାଲରେ ପକାଯାଇଥିଲା, ତାଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ କରାଯାଇଥିଲା। ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅନୁମାନ କରୁଛନ୍ତି ଯେ ଏଇ ଯୋଉମାନେ ତାଙ୍କୁ ମାରିଛନ୍ତି, ସେମାନେ ତାଙ୍କରି ନାଁ କହୁଛନ୍ତି ଯେ ସେଇମାନେ ହିଁ ତାଙ୍କୁ ଘୋଷାଡ଼ିକି ମାରିଛନ୍ତି ଆଉ ତାଙ୍କୁ ଫାୟାରିଂ କରିଥିଲେ। ତ ୟାକୁ ନେଇକି ଗୋଟେ ପ୍ରକାର ଗତକାଲି ରାତିରେ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ନେଇକି ପୋଲିସ ମଧ୍ୟ ଟିମ୍ ମଧ୍ୟ ଆସିକି ଉକ୍ତ ହସ୍ପିଟାଲରେ ଥିଲା। ତେବେ ଆଜି ଯଦି କହିବା, ସିଧାସଳଖ ଏଇ ଘଟଣାକୁ ନେଇକି ମଧ୍ୟ ସହର ଆଜି ସକାଳୁ ସକାଳୁ ଏକ ପ୍ରକାର ସହରାଞ୍ଚଳରେ ଛାନିଆ ପଶିଯାଇଛି। କାହିଁକିନା ଢେଙ୍କାନାଳ ଗୋଟେ ଶାନ୍ତ ସହର, ଯେତେବେଳେ ଗୋଟିଏ ପରେ ଗୋଟିଏ ଅଘଟଣ ଏମିତି ଘଟୁଛି, ଗୋଟିଏ ଗୋଟିଏ ଗୋଟିଏ
ନୃଶଂସ ଘଟଣା ଘଟାଇଥିବା ଅଭିଯୁକ୍ତମାନେ ପୋଲିସ ହାତରେ ବର୍ତ୍ତମାନ ଧରା ପଡ଼ିଲେ କି ନାହିଁ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟାଉଛନ୍ତି, ଏଭଳି ଏପରିକି ଜଣଙ୍କୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି ଦୁର୍ବୃତ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ପୋଲିସ ମୁଖ୍ୟ ଚିକିତ୍ସାଳୟକୁ ଆସିକି ତାଙ୍କର ଯୋଉ ସ୍ତ୍ରୀ ଥିଲେ, ତାଙ୍କ ସ୍ତ୍ରୀଙ୍କର ଷ୍ଟେଟମେଣ୍ଟ ନେଇକି କୋଉ କେମିତି କଣ ହଉଛି, ଯିଏ ଏଥିରେ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି ତାଙ୍କର ସବୁ ତଥ୍ୟ ନେଇକି ଏବଂ ପୋଲିସର ମଧ୍ୟ ଟିମ୍ ଗଠନ କରିଛନ୍ତି। ଟାଉନ ଥାନା ମଧ୍ୟ ତାଙ୍କ ଟିମ୍ ଗଠନ କରିଛି, ତାଙ୍କର ଖୋଲତାଡ଼ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ବିଳମ୍ବିତ ରାତିର ଘଟଣା, ଆମେ ସିଧାସଳଖ କହିପାରିବା ଆଜି ହୁଏତ ଏ ଘଟଣାକୁ ନେଇକି ମଧ୍ୟ ଢେଙ୍କାନାଳରେ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ହବାର ମଧ୍ୟ ଆମେ ଖବର ପାଇଛୁ କି ଉତ୍ତେଜନା ଲୋକଙ୍କ ମଧ୍ୟ ପ୍ରକାଶ ପାଇଛି। ଏ ଘଟଣାକୁ ନେଇକି ସେମିତି କିଛି ହବାର ମଧ୍ୟ ସୂଚନା ଆମକୁ ମିଳିଛି। କିନ୍ତୁ ପୋଲିସକୁ ଦେଖିବାକୁ ଗଲେ, ପୋଲିସର କଥା ଯଦି କହିବା, ପୋଲିସ ତାର ଦୁଇଟି ଟିମ୍ ଗଠନ କରିଛି। ଯୋଉମାନେ ଅପରାଧୀ ଅଛନ୍ତି ତାଙ୍କୁ ଖୋଜିବାକୁ ସେ ତାଙ୍କ ଟିମ୍ ଅଲରେଡି ବିଛେଇ ଦେଇଛି, ତାଙ୍କ ଟିମ୍ ପଠାଇଛି। ତେବେ ସେମାନେ କେତେ ଜଣ ଥିଲେ ତାର ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ତାଙ୍କ ସ୍ତ୍ରୀଙ୍କ କହିବା କଥା ଦେଇ 4ରୁ 5 ଜଣ ଯୁବକ ଥିଲେ, ଯିଏକି ତାଙ୍କ ସ୍ୱାମୀକୁ ଆକ୍ରମଣ କରିଥିଲେ, ପୂର୍ବରୁ ମଧ୍ୟ ଆକ୍ରମଣ କରିଥିଲେ। ସେଇ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଜାରି ରଖିଛି। କେତେ ଶୀଘ୍ର ଏ ପୁରା ଘଟଣାକ୍ରମରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। କିନ୍ତୁ ଇଏ ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ଏଭଳି ହତ୍ୟାକାଣ୍ଡ ଖବର ସାମ୍ନାକୁ ଆସୁଛି, ଯେଉଁଠିକି ଦୁର୍ବୃତ୍ତମାନେ ଖୁଲମଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। କ'ଣ ପୋଲିସ ଆଗକୁ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ।